ଆଜି ମୋତେ ଦୁଃଖ ବି ଲାଗୁଛି, ଖୁସି ବି ଲାଗୁଛି। ଆଜି ବଲାଙ୍ଗୀରରେ ପିଡିଓ ଅଫିସରେ ମିଟିଂ ଅଛି। ମାନ୍ୟବର ପଞ୍ଚାୟତ ମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ନାରାୟଣ ମହୋଦୟଜୀ ଆସିଛନ୍, ତାଙ୍କୁ ସାକ୍ଷାତ କରିବା ପାଇଁ ମୁଁ ଆଜି ଆସିଛି। ଆଜି ମୋତେ ଖୁସି ଲାଗୁଛି କି ପ୍ରଶାସନ ରାତି ରାତିରେ ଟିଟିଲାଗଡ଼କୁ ଜିଲ୍ଲା ଘୋଷିତ କଲେ। ଯେହେତୁ ବଲାଙ୍ଗୀର ଜିଲ୍ଲାର ସାଂସଦ, ଏମଏଲଏ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ସବୁ ଲେଟର ହେଇଛି, ସେଥିରେ ଟିଟିଲାଗଡ଼ ବିଧାୟକ ନବୀନଜୈନ ମୁଁ ମୋତେ ଲେଟର ହେଇନାହିଁ। ତ ବଲାଙ୍ଗୀର ଜିଲ୍ଲାରେ ଯେନ୍ ଆଜି ମିଟିଂ ଚାଲିଛେ, ମୁଁ ପ୍ରଶାସନକୁ ପଚାରିବାକୁ ଚାହୁଁଛି କି ଆମ ଟିଟିଲାଗଡ଼ ଜିଲ୍ଲା ମାନ୍ୟତା ହେଲା ବେଲେ ଆମ ଟିଟିଲାଗଡ଼ ରିଭ୍ୟୁ ମିଟିଂ କେବେ ହେବ ବୋଲିକି ମୁଁ ଆଜି ଅଫିସକୁ ଆସିଛି।
ସରକାର ତ ଆପଣଙ୍କର ଅଛି, ସରକାର ତ
ସରକାର ଆମର ଅଛି, ଡବଲ ଇଞ୍ଜିନ୍ ସରକାର ଅଛି, ବିକାଶ କରୁଛି ସରକାର। ଲେକିନ୍ ପ୍ରଶାସନରେ ଯିଏ ଅଛନ୍ତି ସେମାନେ ଆଜି ପର୍ଯ୍ୟନ୍ତ ସେ ଗଲା ସରକାର ଯେନ୍ ଥିଲେ ସେଇଭଳି ଆମ ବଲାଙ୍ଗୀର ଜିଲ୍ଲାରେ ଚାଲୁଛି। ମୁଁ ପଚାରିବାକୁ ଚାହୁଁଛି ବଡ଼ ବଡ଼ ଅଫିସରକୁ, ସଦାବେଳେ ମୁଁ କହୁଛି, ଲୋକଙ୍କ ଅଭିଯୋଗ ଆସୁଛି। ଅଭିଯୋଗ ଆସିଲା ପରେ ମୁଁ କଲେକ୍ଟରକୁ ମଧ୍ୟ 10 ମାସ 11 ମାସ ଭିତରେ ଅନେକ ଲେଟର କରିଛି କି ଆମ ଅଞ୍ଚଳର ଲୋକଙ୍କ ସୁବିଧା ପାଇଁ ଲୋକଙ୍କ ଅଭିଯୋଗ ଯେନ୍ ଆଇଛି, ହେଲେ ବିଗତ ସରକାର ଯେମିତି ସେ ଲେଟରକୁ ରଖିଦେଉଥିଲେ, ସେହିପରି ଗୋଟିଏ ବିଧାୟକର ଲେଟର ପରେ ଲେଖିକି ଦେଲା ପରେ ଫେର କଲେକ୍ଟର ଶୁଣୁନାହିଁ। ଆଉ ଆଜି 20ଟା 25ଟା ଲେଟର କୌଣସି ଜବାବ ଦେଇନି।
ନିର୍ଦ୍ଦିଷ୍ଟ ଭାବେ କୋଉ କୋଉ କାମରେ ଆପଣ ଚିଠି ଦେଇଛନ୍ତି, ସେ କାମ ହେଇନାହିଁ?
ଦେଖୁନ୍ ଆଜ୍ଞା, ଲୋକଙ୍କ ଯେନ୍ ଅଭିଯୋଗ ଅଛି, କେତେ ସରକାରୀ କର୍ମଚାରୀ ଦୁର୍ନୀତି କରୁଛନ୍ତି, ତାଙ୍କ ଟ୍ରାନ୍ସଫର ପାଇଁ କି ଛତୁଆ ଯେନ୍ ବଟା ଚାଲିଛି, ସେ ଛତୁଆରେ ଦୁନିଆ ଦୁର୍ନୀତି ହେଉଛି। ବିଗତ ଟାଇମ୍ରେ ଯେ କରି ଆସୁଥିଲେ ସେଇମାନେ କରୁଛନ୍ତି। ଲୋକଙ୍କ ଅଭିଯୋଗ ଆସୁଛି କି ଦୁର୍ନୀତି ହେଉଛି। ମଝିରେ ଟିଟିଲାଗଡ଼ ସବ୍ କଲେକ୍ଟର ଶ୍ରୀ ରୋହନ ଛେତ୍ରୀଜୀ ମଝି ଯାଇଥିଲେ ଆଉ ରଙ୍ଗେ ହାତରେ ଧରିଲେ, ଓଜନ କମ୍ ଥିଲା, ମାଲ ଭଲ ନେଇଥି। ତା ବାହାରେ ବି ଆମେ ଚିଠି ଦେଲା ପରେ ତାଙ୍କୁ କୌଣସି ଆକ୍ସନ୍ କରାହେଉନାହିଁ କି କୌଣସି ଅଫିସରର ଆମେ ବଲାଙ୍ଗୀର ଜିଲ୍ଲାରେ ଯଦି ଅଫିସର କି କ୍ଲର୍କର ଟ୍ରାନ୍ସଫର ଚାହୁଁଛୁ, ଯେନ୍ କାମ ନାଇଁ କରବା, ଯେନ୍ ଲୋକଙ୍କୁ ହଇରାଣ କରୁଛନ୍ତି, ସେଥିପାଇଁ ଦେଲା ପରେ ପ୍ରଶାସନ ଶୁଣୁ ନାହିଁ।
ଆପଣ କାହିଁ କଣ ସଂସ୍ଥା କରୁଛି ପ୍ରଶାସନ? କାହିଁକି ଅବହେଳା କରାଯାଉଛି?
ମୁଁ ସଦା ତାଙ୍କୁ କହିଲେ ନେମ୍ ମ୍ୟାଡ଼ାମ୍ କହିଛନ୍ତି ଦେଖିବା। ସେ ମ୍ୟାଡ଼ାମ୍ କିଏ ମୁଁ ଆଜି ପର୍ଯ୍ୟନ୍ତ ମୋତେ ପ୍ରଶାସନ ଜଣେଇ ନାଇଁ ପାରିଲେ। ମୁଁ ପ୍ରଶାସନକୁ ଜାଣିବାକୁ ଚାହୁଁଛି କି ଟିଟିଲାଗଡ଼ ଡେଭଲପମେଣ୍ଟ କିଏ ମ୍ୟାଡ଼ାମ୍ ଅଟକାଉଛି, ସେ ମୁଁ ଜାଣିବାକୁ ଆଜି ମୁଁ ନା କିଛି ଧରୁନି, ମ୍ୟାଡ଼ାମ୍ କହିଛନ୍ତି ପଛେ ଦେଖିବା।
କିଏ ମ୍ୟାଡ଼ାମ କିଏ, ତାଙ୍କ ନାଁ କ'ଣ?
ଭାବୁଛନ୍ତି କୋଉ ଜଣେ ମ୍ୟାଡ଼ାମ ରହୁଛନ୍ତି?
ସେ ଅଫିସର ମ୍ୟାଡ଼ାମ୍ ଅଛନ୍ତି କି କେନ୍ ମ୍ୟାଡ଼ାମ୍ ଅଛି, କାଁ ଅଛି, ମୁଁ କିଛି ଜାଣିନି। ସେଥିପାଇଁ ମୁଁ ଆଜି ଆସିଛି।
ଆପଣ ଲିଖିତ ଭାବରେ କିଛି ସେମାନେ ଦେଇଛନ୍ତି, ପ୍ରଶାସନ ଉତ୍ତର କିଛି ଦଉଛନ୍ତି କାମରେ?
ଆମେ ଯେତେ ଲେଟର କରିଛ, ଆଜି ପର୍ଯ୍ୟନ୍ତ କୌଣସି ଲେଟରର ରୁଲ୍ 47ରେ ଆପଣଙ୍କୁ ଦିଆହେଇଛେ। ଆମ ଓଡ଼ିଶାର ଲୋକଙ୍କ ସରକାରରେ, ଶ୍ରୀଯୁକ୍ତ ମୋହନ ମାଝୀ ସରକାରରେ ରୁଲ୍ 47ରେ ଦିଆହେଇଛି। ଆମେ ଯେ ଲେଟର କବୁ, 15 ଦିନ ଭିତରେ ଆମକୁ ସେ ଅଫିସର ଆମକୁ ଜଣେଇବେ ସେ କାମ ହେଇପାରିବ ନେଇ ହେଇପାରିବ, କ'ଣ ସୁବିଧା ଅଛି, କ'ଣ ଅସୁବିଧା ଅଛି।
ଏ ପ୍ରସଙ୍ଗ ଏବେ ବିଧାନସଭାରେ ବି ଉଠେଇବେ ଏଥର?
ନିଶ୍ଚୟ ଉଠେଇବେ ଆଜ୍ଞା। ଆମ ସରକାର ହେଲା ଲୋକଙ୍କ ସରକାର, ଲୋକଙ୍କ ସେବା କରିବା ପାଇଁ ମୁଁ ପ୍ରସ୍ତୁତ ଅଛି ସଦାବେଳେ। ଲୋକ ମୋ ପାଖରେ ଅଭିଯୋଗ ରଖୁଛି, ତାଙ୍କ ଯଦି ମୁଁ ସେବା କରି ନ ପାରିବି ବେଲେ ମୁଁ ବିଧାୟକ କି ଫାଇଦା?